ଶିକାର ଫିଲ୍ମ 50 ଡେଜ୍ କମ୍ପ୍ଲିଟ୍ କରିବ ଫର୍ ସିଓର୍। ଯାହା କାହାଣୀ ରହିଛି ଆଉ ଯେମିତି ସବୁ ଦର୍ଶକ ଆମର କ୍ୟାରେକ୍ଟର ମାନେ ଯେମିତି ପ୍ଲେ କରିଛନ୍ତି, ପୁରା ଚରିତ୍ର ଗୁଡ଼ା ବହୁତ ସୁନ୍ଦର ହେଇଛି। ଡିରେକ୍ସନ୍ ବହୁତ ବଢ଼ିଆ ହେଇଛି, ସ୍କ୍ରିନ୍ ପ୍ଲେ ଭଲ। ପ୍ରଡ୍ୟୁସର ମଧ୍ୟ ପୁରୁଣା ପ୍ରଡ୍ୟୁସର, ତେଣୁକରି ସେ ଜାଣିଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ ବର୍ତ୍ତମାନ ସମୟରେ କ'ଣ ଦରକାର, ସେଇ ହିସାବରେ ଗୋଟେ କାହାଣୀ ନେଇକି ଆସିଛନ୍ତି। ଓଡ଼ିଆ ସିନେମା ଏବେ ମୁଁ ରେଗୁଲାରଲି ସବୁ ଦେଖୁଛି। ସବୁ କାହାଣୀ ସବୁ କାହାଣୀଠୁ ଅଲଗା, କୌଣସି ଗୋଟେ ବି ସିନେମାର କାହାଣୀ କାହା ସହିତ ମିଶୁନି। ଆଉ ଶିକାର ଗୋଟେ ବହୁତ ସୁନ୍ଦର ଥ୍ରିଲର ସିନେମାଟେ। ବହୁତ ସୁନ୍ଦର ଲାଗୁଛି ଏଇ ଗୋଟେ ଜିନିଷ ଯେ କାହାଣୀ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ବାନ୍ଧି ରଖିବ, କିଛି ନୂଆ ନୂଆ ସସ୍ପେନ୍ସ ରିଭିଲ୍ ହେଉଛି। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସବୁ ଆର୍ଟିଷ୍ଟ ମାନେ। ମୋର ପୁରା ଟିମ୍କୁ ଅଲ୍ the best କହିବି ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆସିକି ଶିକାର ଦେଖିବେ।
ଚର୍ଚ୍ଚା କରୁଛନ୍ତି ଏଥର କୁଆଡ଼େ ରଜରେ ଅନୁଭବ ମହାନ୍ତିକୁ ପଛରେ ପକାଇ ଦେଇଛନ୍ତି ଅମ୍ଳାନ, କଣ କହିବେ?
ମୁଁ କାହାକୁ କାହା ସହିତ କମ୍ପେୟାର କରିବାକୁ ଚାହୁଁନି। ଅମ୍ଳାନ ଜଣେ ବହୁତ ସୁନ୍ଦର ଆକ୍ଟର ଆଉ ଅନୁଭବ ମହାନ୍ତି ହେଉଛନ୍ତି ଓଡ଼ିଶାର ଗୋଟେ ହାର୍ଟ ଥ୍ରୋବ୍ ସୁପରଷ୍ଟାର। ତ ଆମେ ଦୁଇ ଜଣ ଲୋକଙ୍କୁ କମ୍ପେୟାର କରିବାଟା ବିଲକୁଲ ଖରାପ। କାହାଣୀ କେତେବେଳେ ଭଲ ଲାଗେ, ଭଲ ଲାଗେନି, ଏଇଟା କେବଳ ଦର୍ଶକମାନଙ୍କର ଡିସିସନ୍। ମୋତେ ଛକି ଶୂନ ବି ବହୁତ ଭଲ ଲାଗିଲା ଆଉ ମୋତେ ଶିକାର ବି ବହୁତ ଭଲ ଲାଗିଲା।
ଆପଣ ଯଦି
ମ୍ୟାଡ଼ାମ, କେବେ ସିଲଭର ସ୍କ୍ରିନ୍କୁ ଫେରିବେ?
ବହୁତ ଜଲ୍ଦି ମୁଁ ସିଲଭର ସ୍କ୍ରିନ୍ରେ ଆସୁଛି। ମୋର ସିନେମା ଗୁଡ଼ିକ 2027ରେ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ସୋ I Hope ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କୁ ତିନିଟା ଅପସନ୍ ଦିଆଯିବ, ସିନେମା ଆସିବ, ଗୋଟେ ପଟେ ବାବୁସାନ ରହିବେ, ଗୋଟେ ପଟେ ଅମ୍ଳାନ ଆଉ ଗୋଟେ ପଟେ ଅନୁଭବ। ଫାର୍ଷ୍ଟ ଚଏସ୍ କାହା ସହିତ ସିନେମା କରିବା ପାଇଁ ଆପଣଙ୍କ ଇଚ୍ଛା ହେବ? ଫାର୍ଷ୍ଟ ଅପସନ୍ କିଏ ରହିବେ?
ଫର୍ଷ୍ଟ ଅପସନ୍ ମୋର ଡିରେକ୍ଟର ରହିବେ, ତାପରେ କାହାଣୀ ରହିବ, ତାପରେ ଆକ୍ଟର।
ହିରୋ ଭିତରୁ କେହି?
ହିରୋ ଦେଖନ୍ତୁ, ସେମାନଙ୍କୁ ଜଜ୍ କଲା ଭଳିଆ ମୋର ସାହସ ନାହିଁ କିମ୍ବା ମୋର କ୍ଷମତା ନାହିଁ। ତେଣୁକରି ଯିଏ ବି ମୋ ଭାଗରେ ପଡ଼ିବେ, ମୁଁ ବହୁତ ଖୁସି ଖୁସି ଆକ୍ସେପ୍ଟ କରିବି।
ତିନି ଜଣ ଅଫର କରିବେ, ତାହେଲେ ଆପଣ କାହାକୁ ହଁ କରିବେ?
ତିନି ଜଣଙ୍କୁ ହିଁ ହଁ କରିଦେବି। I will manage the time, ତିନିଟା ସିଫ୍ଟ କାମ କରିଦେବି।
ଅଧିକାଂଶ ଦେଖାଯାଉଛି ଆପଣ ଜିମ୍ରେ ଟିକେ ନିଜକୁ ଫିଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ଭଳିଆ ସବୁ ହିରୋ ଯଦି ଫିଟ୍ ରହିବେ, ଆଉ ଟିକେ ବୋଧେ ଭଲ ଲାଗନ୍ତା। କଣ କହିବେ ସମସ୍ତଙ୍କୁ?
ଫିଟନେସ୍ ହେଉଛି ଗୋଟେ ବ୍ୟକ୍ତିଗତ କଥା, କିନ୍ତୁ ମୋ ହିସାବରେ ପ୍ରତ୍ୟେକ ମଣିଷକୁ ଫିଟ୍ ରହିବା ଉଚିତ। ଆଜିକାଲି ଆପଣମାନେ ଜାଣିଛନ୍ତି, ଯାହା ବି ଆମେ ଖାଉଛୁ ସେଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ଫୁଡ଼୍ ଉପରେ କିଛି ବ୍ୟାନ୍ ନାହିଁ। ଗୁଡ଼ା ଆଇଟମ୍ ରହିଛି ଯେଉଁଗୁଡ଼ାକି ଇଣ୍ଡିଆରେ ଆମର ବ୍ୟାନ୍ ହେବା କଥା, କିନ୍ତୁ ବାହାର କଣ୍ଟ୍ରିରେ ବ୍ୟାନ୍ ହେଇଯାଇଛି, କିନ୍ତୁ ଆମେ ତାକୁ କନଜ୍ୟୁମ୍ କରୁଛୁ। ସେଇଟା ବିଲକୁଲ ଭଲ ନୁହେଁ। ମୁଁ ଦେଖନ୍ତୁ ପ୍ଲାଷ୍ଟିକ୍ ବୋଟଲରେ ପାଣି ବି ଧରିଛି ଏଠି ପିଇବା ପାଇଁ। ଏଥିରୁ ବି ମାଇକ୍ରୋ ପ୍ଲାଷ୍ଟିକ୍ସ ଦେହ ଭିତରକୁ ଯିବ। ତେଣୁକରି ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ହେଉଛି ଗୋଟେ ଡିସିପ୍ଲିନ୍ ଲାଇଫ୍ ବଞ୍ଚିବା, ଯେତିକି ହେଇପାରିବ ହେଇପାରିବ।
ୱାର୍କଆଉଟ୍ କରନ୍ତି ଆପଣ ବିଜି ସେଡ୍ୟୁଲ୍ ଟାଇମ୍?
ମୁଁ ଘଣ୍ଟେରୁ ଘଣ୍ଟେ ୱାର୍କଆଉଟ୍ କରେ ଯେମିତି ଜିମ୍ରେ, ଘଣ୍ଟାଏ ସୁଇମିଂ କରେ and weekly 2 to 4 times dance ବି କରେ। ତ ମୋଷ୍ଟଲି କହିବାକୁ ଗଲେ ଗୋଟେ ସପ୍ତାହ ଭିତରେ ମୁଁ ମିନିମମ୍ 10ରୁ 12 ଘଣ୍ଟା ୱାର୍କଆଉଟ୍ କରିଥାଏ।
ଗୋଟେ ନନଭେଜ୍ ପ୍ରିୟ କି, ଫୁଡ଼ି କି?
ମୁଁ ଭେଜ୍ ହିଁ ଖାଏନି।
ଭେଜିଟେରିଆନ୍?
ନା, ମୁଁ ଭେଜ୍ ଖାଏନି, ମୁଁ ନନ୍ଭେଜ୍ ହିଁ ଖାଏ। Thank you, thank you so much.